ବର୍ଷା ଦିନ ଆସିଲେ ନଦୀ ଯନ୍ତ୍ରଣାର ଦୁଇଟି ଚିତ୍ର। ପୋଲ ନଥିବାରୁ କିପରି ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ଗୋଟିଏ ପଟେ ଦଶମନ୍ତପୁର ବ୍ଲକର ଟଙ୍କିକିଆ ଚାଉଳ ପାଇଁ ଭରା ନଦୀରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି, ଅନ୍ୟପଟେ ପୋଲ ନାହିଁ କି ରାସ୍ତା ନାହିଁ, ଭରା ନଈରେ ଶ୍ମଶାନକୁ ନେଉଛନ୍ତି ଶବ। ଶବ ସତ୍କାର ପାଇଁ ଶ୍ମଶାନକୁ ନେଇ ଶବ କରିବାର ଦୃଶ୍ୟ ହେଉଛି ଲକ୍ଷ୍ମୀପୁର ବ୍ଲକ ଭିତର ଗଡ଼ପଞ୍ଚାୟତ ଚରଡ଼ା ଗ୍ରାମର। ଏ ଦୃଶ୍ୟ ହେଉଛି ଦଶମନ୍ତପୁର ବ୍ଲକର। ଟଙ୍କିକିଆ ଚାଉଳ ପାଇଁ ଭରା ନଦୀରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍କ ପଞ୍ଚାୟତର ଛଅ ଖଣ୍ଡ ଗ୍ରାମକୁ ସଂଯୋଗ କରୁଥିବା ଏହି ବାଲିଗୁଡ଼ା ନଦୀ। ଏହି ନଦୀ ଦେଇକି ପ୍ରତ୍ୟେକ ଦିନ ଛଅ ଖଣ୍ଡ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ସ୍କୁଲ ଛାତ୍ରଛାତ୍ରୀଠାରୁ ବୟସ୍କ ମହିଳା ମଧ୍ୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାମ, ବ୍ୟାଙ୍କ କାମ, ହସ୍ପିଟାଲ କାମ ଏହି ନଦୀ ଦେଇକି ଯିବା ଆସିବା କରୁଛନ୍ତି। ଏହି ଭରା ନଦୀରେ ଜୀବନ ବାଜି ଲଗେଇ ଟଙ୍କିକିଆ ପିଡିଏସ୍ ଚାଉଳ ମଧ୍ୟ ନେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଦୃଶ୍ୟ ଆଜିର ନାହିଁ, ପୂର୍ବପୁରୁଷଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଏମିତି ଜୀବନକୁ ବାଜି ଲଗାଇ ଯାଉଛନ୍ତି। ଆଉ ଦେଖନ୍ତୁ ଏ ଦୃଶ୍ୟକୁ, ପୋଲ ନାହିଁ କି ରାସ୍ତା ନାହିଁ, ଭରା ନଈରେ ଶ୍ମଶାନକୁ ନେଇଛନ୍ତି ଶବ। ଶବ ସଂସ୍କାର ପାଇଁ ଶ୍ମଶାନକୁ ନେଇ ଶବ କରିବାର ଏ ଦୃଶ୍ୟ ହେଉଛି ଲକ୍ଷ୍ମୀପୁର ବ୍ଲକ ଭିତର ଗଡ଼ ପଞ୍ଚାୟତ ଚରଡ଼ା ଗ୍ରାମର ଦୃଶ୍ୟ। ଶନିବାର ସନ୍ଧ୍ୟାରେ ଗ୍ରାମର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବାରୁ ନଦୀ ସେପଟେ ନେଉଥିବାର ହେଉଛି ଅଭାବନୀୟ ଦୃଶ୍ୟ। ତେବେ ଏହି ଦୁଇଟି ଦୃଶ୍ୟରୁ ଜଣାପଡୁଛି ଯେ ଉପାନ୍ତ ଅଞ୍ଚଳରେ କିପରି ଚାଲିଛି ବିକାଶ।
ଆମର ନଦୀ ରାସ୍ତାଘାଟ ଠିକ୍ ନାହିଁ ଆଜ୍ଞା। ରାସ୍ତାଘାଟ ଠିକ୍ ନଥିବାରୁ ଆମେ ବହୁତ ହଇରାଣ ପଡ଼ୁଛୁ। ଆମର ପିଲା ଛୁଆ ମଧ୍ୟ ରୁଞ୍ଜାଗୁଡ଼ା ହାଇସ୍କୁଲରେ ଯିବା ପାଇଁ ବି ବହୁତ କଷ୍ଟ ହେଇଯାଉଛନ୍ତି। ବର୍ଷା ପଡ଼ିଗଲେ 4-8 ଦିନ ବି ରହିଯାଉଛନ୍ତି, ସ୍କୁଲରେ ଯାଇପାରୁନାହାନ୍ତି। ସେମିତି ହେଇକିନା ବହୁତ ହଇରାଣ ହେଉଛୁ। ତାପରେ ଗାଁର ଗାଈ ଗୋରୁ ଛେଳି ମେଣ୍ଢା ବି ସେ ପାହାଡ଼ରେ ନେଇକରି ଚରାବୁଲା କରି ଆଣିବାଟା ସେଠି ବି ନେଇପାରୁନୁ। ଗାଈ ଗୋରୁ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ବେଶୀ ବର୍ଷା ହେଇଗଲେ ଛୋଟ ଛୋଟ ଅସୁବିଧା, ନଦୀ ଅସୁବିଧା, ବ୍ରିଜ୍ ନଥାଇକିନା ବହୁତ ହଇରାଣିଆ ହେଉଛୁ। ଖାଲି ପାଣି ଟେଲି ଟେଲିକି ଯିବା ଆଶା କରୁଛୁ। ବର୍ଷା ହେଇଗଲେ ବହୁତ ବଡ଼ ନଦୀ ହେଇଯାଉଛି ଏପଟ ସେପଟ ବର୍ଷା। ଏଇ ରାସ୍ତା ଦେଇକିନା ଯାଉଛନ୍ତି ଆମର ମୁଜାଙ୍ଗ ପଞ୍ଚାୟତର ଲୋକ, ଡୁମ୍ବାଗୁଡ଼ା ଆଉ କଙ୍କଡ଼ାପୁଟ ଦୁଇଟା, ବାଲିଗୁଡ଼ା, ଦରୁଗୁଡ଼ା, ଡଙ୍ଗାଟପୁଟ, ଏମିତି ହେଇକି ଛଅଟା ଗାଁର ଲୋକ ବହୁତ ହଇରାଣ ପଡ଼ୁଛୁ ଯିବା ଆସିବା କରିବା ପାଇଁ। ଆଉ ତେଣୁକରି କାହାକୁ ଝାଡ଼ା ବାନ୍ତି ହେଇଯାଉଛି, ଆଉ ଗାଡ଼ିକୁ ଡାକିଲେ ମେଡ଼ିକାଲ ଗାଡ଼ି ବି ଆସିପାରୁନାହିଁ, ନଦୀ ଅଛି। ତେଣୁକରି ଆମେ ବହୁତ ହଇରାଣ ପଡ଼ୁଛୁ ଆଜ୍ଞା, ବହୁତ କଷ୍ଟରେ ଅଛୁ। ଆଉ ଏଇଟା ବି ନଦୀ ପାଇଁ ବୋଲିକିନା କେତେ ଆମେ କେସ୍ ବି ଲେଖି ଦେଇଥିଲୁ, ନଦୀ ଆମକୁ ରାସ୍ତାଘାଟ ଭଲ କରିଦିଅ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣାଇଥିଲୁ। ଆଉ ହଁ ହଁ କହିବେ, ଆଉ ଭୋଟ ସମୟରେ ଆଇବେ, ମୁଁ କରିଦେବି, ମୁଁ ଏଟା କରିବି ସେଟା କରିବି ବୋଲି ମନ୍ତ୍ରୀ ଏଥିରେ ସବୁ ଦେଖାଇବେ, ଆଉ ଏବେ ଯାଇ ହେଇନାହିଁ। ଆମର ଜନ୍ମ ପୂର୍ବରୁ ଆମର ବାପାମାନେ ବି ସେମିତି ବୁଲୁଥିଲେ ଚାଲୁଥିଲେ, ଏବେ ଆମେ ବି ସେମିତି ଏକା। ବୟସ ହେଲାଣି ମୋର ଗୋଟେ 40 ବର୍ଷ ଉପରେ ହେଲାଣି ଆଜ୍ଞା ଜନ୍ମ ହେଇକି, ଆଉ ସେ ନଦୀ ସେମିତି ଏକା ପଡ଼ିଯାଇଛି। ଆଉ କେତେ ସରକାରକୁ ବି କେସ୍ ବି ଦେଲେ, ଲେଖାଲୁଖି କରି ବି ଦେଲେ, ଜାଣବା ଲୋକକୁ ଧରିକି, ଆଉ ସେଇ ବି କାମ। ଆମକୁ ଏଇଟା ରାସ୍ତାଘାଟ କଲେ ଏକା ସୁବିଧା ହେବ, ବ୍ରିଜ୍ କଲେ ସୁବିଧା ହେବ।
ଆଜ୍ଞା, ମୋର ବାଲିଗୁଡ଼ା, ମୋର ନାଁ ହେଉଛି ନୀରା ଗଲରୀ। ଆମର ବର୍ଷା ଅନ୍ଧାରରେ ଏଇଟା ବହୁତ ଅସୁବିଧା ଅଛି ଆଜ୍ଞା। ହେଲେ ଆମେ ବହୁତ କଷ୍ଟ ପାଉଛୁ। ଏ ଡଙ୍ଗାଇଟପୁଟ, ଡୁମାଗୁଡ଼ା, କଙ୍କଡ଼ାପୁଟ, ଉପର କଙ୍କଡ଼ାପୁଟ, ଦଡ଼ୁଗୁଡ଼ା, ବାଲିଗୁଡ଼ା ବହୁତ ଅସୁବିଧାରେ ଅଛୁ। ଏଠି କିଛି ସମସ୍ୟା ବହୁତ ଅଛି ଆଜ୍ଞା। ବହୁତ ଛଅ ଖଣ୍ଡ ଗାଁର ଲୋକ ବହୁତ ଗୁଡ଼ା ବ୍ରିଜ୍ ହେବା କଥା ହେଉନାହିଁ। ଦଶମନ୍ତପୁର ବ୍ଲକ ମୁଞ୍ଜାଙ୍ଗ ପଞ୍ଚାୟତ ବହୁତ ଅସୁବିଧାରେ ଯା ଆଶା କରୁଛୁ। ଏ ରାସ୍ତାରେ ଆମର ତ ବ୍ରିଜ୍ ହେଇପାରୁନାହିଁ। ସରକାର ତ ଆମକୁ ପଇସା ପତ୍ର ଦେଉନାହାନ୍ତି, ପଇସା ନାହିଁ ବୋଲି କହୁଛନ୍ତି, ବ୍ରିଜ୍ ହେଇପାରୁନାହିଁ। ଆମର କିଏ ପଚାରି ଦେଖିବା ଲୋକ ନାହିଁ ଆଜ୍ଞା। ଇଲେକ୍ସନ୍ ମୁଭମେଣ୍ଟରେ ସବୁ ଆସୁଛନ୍ତି, ଆମେ ଛଡ଼ିଦେବୁ, ଆମେ ମଡ଼ିଦେବୁ ବୋଲି କହୁଛନ୍ତି। କିଏ ସରିଗଲା, କିଏ ଆସୁନାହାନ୍ତି। କେଉଁ ନେତା ଆସୁନାହିଁ, କେଉଁ ମନ୍ତ୍ରୀ ଆସୁନାହିଁ, କିଏ ଆସୁନାହାନ୍ତି।
ସଞ୍ଜୟ ଜାନି, ମୁଁ ଗିଲ୍ଲିଗୁମାରୁ ଆସୁଛି, କଙ୍ଗଡ଼ାପୁର ସ୍କୁଲର ଟିଚର୍ ଅଛି।
ଆଚ୍ଛା, ଦେଖନ୍ତୁ ବର୍ଷା
ଏହି ସମ୍ପର୍କରେ ଆମେ ବର୍ଷା ଦିନରେ ତ ବହୁତ ହଇରାଣ ହେଉଛୁ, କାରଣ ଏଇଟା ଚାରିଟି ଗାଁକୁ ନେଇକି ରାସ୍ତା ଯାତାୟାତ କରିପାରୁଛୁ। ଆଉ ଆମେ ଯଦି ବେଶୀ ବର୍ଷା ଯଦି ହେଇଯାଉଥିବ, ଆମେ ବହୁତ ହଇରାଣ ହେଉଛୁ। ଆମ ଚାକିରିକୁ ଆମେ ବାଜି ଲଗାଇକି ଆମେ ନିଶ୍ଚୟ ଯେମିତି ହେଲେ ବି ଆମେ ସ୍କୁଲକୁ ଯିବାକୁ ଯାତାୟାତ କରିପାରୁଛୁ। ଆହୁରି ବେଶୀ ବର୍ଷା ଯଦି ହେଇଯିବ ବୋଲେ ଆମେ ବୁଲିକି ଯାଉଛୁ। ହଁ, ଆମେ ଯଦି ବେଶୀ ବର୍ଷା ଯଦି ହେଇଯିବ ବୋଲେ ଆମେ 10-12 କିଲୋମିଟର ବୁଲିକି ଯାଇକି ସ୍କୁଲକୁ ଯାଉଛୁ।
ଆଚ୍ଛା, କ'ଣ
ସରକାର ଯଦି କ'ଣ ଗୋଟେ ବ୍ରିଜ୍ ଗୋଟେ କଲେ ଆମେ ଏ ଚାରିକଣ ଗାଁ ଆଉ ସ୍କୁଲ ମଧ୍ୟ ଯିବା ଆସିବା ପାଇଁ ଆମେ ସମ୍ମୁଖୀନ ପାର ହେଇଥାନ୍ତୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।